ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଅପରାହ୍ନ 3ଟା 20 ମିନିଟ୍ରେ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ଏହା ସର୍ବାଧିକ ଅବସ୍ଥାକୁ ପହଞ୍ଚିବା କୁହାଯାଇଥିଲା। ଯଦି ଢେଙ୍କାନାଳରେ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଭାବେ ଦୃଶ୍ୟମାନ ହୋଇନଥିଲା, କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଦୃଶ୍ୟ ଧରାପଡ଼ିଥିଲା, ଯେଉଁଠାରେ ଚନ୍ଦ୍ର ଉପରେ ପୃଥିବୀର ଛାୟା ସ୍ପଷ୍ଟ ଭାବେ ପଡ଼ିଥିବା ଦେଖିବାକୁ ମିଳିଛି। ବିଜ୍ଞାନୀମାନଙ୍କ କହିବା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଆସିଥାଏ। ଫଳରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ଢେଙ୍କାନାଳ ସହରବାସୀ ଟେଲିସ୍କୋପ୍ ମାଧ୍ୟମରେ ବିରଳ ଚନ୍ଦ୍ରଗ୍ରହଣକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଏମ୍ ଏମ୍ ରାଉତ ପରିଚାଳନା କରିଥିବା ବେଳେ କେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯାହାକି ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଏକ ୟୁନିଟ୍। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ସଦା ସର୍ବଦା ଯେଉଁ ସମାଜରେ ଅନ୍ଧବିଶ୍ୱାସ ଅଛି, ତାକୁ ଦୂର କରିବା ପାଇଁ ପ୍ରୟାସରତ। ଆଜି ଯେଉଁ ଚନ୍ଦ୍ରଗ୍ରହଣ ଅଛି, ତା ପାଇଁ ସ୍ପେଶିଆଲ କିଛି କାର୍ଯ୍ୟକ୍ରମ କରାହେଇଛି। ଇଭିନ୍ ଟେଲିସ୍କୋପ୍, ବାଇନାକୁଲର ତା ଥ୍ରୁରେ ଦେଖିପାରିବେ। ଇଭିନ୍ କି ଚନ୍ଦ୍ରଗ୍ରହଣ ଯେଉଁଟା ଖାଲି ଆଖିରେ ଦେଖିହେବ, ଖାଲି ଆଖିରେ ବି ଦେଖୁଛନ୍ତି। ଆମର ଏଠି ପ୍ରାୟ 6ଟା ଯୋଗୁଁ 20 21ରେ, ସନ୍ଧ୍ୟା 6ଟା 21ରେ ଦେଖାଗଲା। ସମସ୍ତେ ଦେଖୁଛନ୍ତି। ଆଉ କିଛି ଉତ୍ସାହୀ, କ୍ୟୁରିୟସ୍ ଭିଜିଟର ଯେଉଁ ଅଛନ୍ତି, ସେମାନେ ଅଛନ୍ତି ଏଠି। ଟେଲିସ୍କୋପ ମାଧ୍ୟମରେ ବି ଦେଖୁଛନ୍ତି, ବାଇନାକୁଲର ମାଧ୍ୟମରେ, ତା ଛଡ଼ା ଖାଲି ଆଖିରେ ବି। ଆଉ ତାଙ୍କ ମନରେ ଯେଉଁ ଜିଜ୍ଞାସା, ଯେଉଁ ପ୍ରଶ୍ନ ଅଛି, ତାକୁ ବି ଆମେ ସମାଧାନ କରୁଛୁ। ବହୁତ ଭଲ ଲାଗୁଛି ଏଇଟା। ସମସ୍ତେ ଦେଖନ୍ତୁ। ଯେମିତି ପିଲାଙ୍କର କିଛି କ୍ୱେଶ୍ଚିନ୍, ମାନେ ନ ଖାଇବା, ଏସବୁ ଅନ୍ଧବିଶ୍ୱାସ କାହିଁକି କହିଲେ ଏଇଟା ଗୋଟେ ଖଗୋଳୀୟ ଘଟଣା, ନୈସର୍ଗିକ, ନ୍ୟାଚୁରାଲ ଫିନୋମିନା। ଆଉ ଚନ୍ଦ୍ରଗ୍ରହଣ ସେତେବେଳେ ହୁଏ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଆସିଗଲେ ପୃଥିବୀର ଛାୟାଟା ଚନ୍ଦ୍ର ଉପରେ ପଡ଼େ। ତେଣୁ ଯଦି ପୁରା ଚନ୍ଦ୍ର କଭର ହେଉଛି, ତାହେଲେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଆମେ ଯୋଉଟା ଏବେ ଦେଖୁଛନ୍ତି ଆଂଶିକ ଚନ୍ଦ୍ରଗ୍ରହଣ, ଧୀରେ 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 କମ ହେଇଗଲାନି। 6ଟା 47ରେ ଏଇଟା ସମ୍ପୂର୍ଣ୍ଣ।
ଆଜି ମୁଁ ଢେଙ୍କାନାଳ ସାଇନ୍ସ ସେଣ୍ଟରରେ ଚନ୍ଦ୍ରଗ୍ରହଣ ଦେଖି ଆସିଥିଲି। ଆଜି ଚନ୍ଦ୍ର ଟିକେ ଲାଲ ହେଇଥିଲା ଆଜି।
କେମିତି ଲାଗିଲା?
ଆଜି ଚନ୍ଦ୍ରଗ୍ରହଣଟା ଭଲ ଲାଗିଲା ବହୁତ। ଆଜି ଫାଷ୍ଟ ଥର ଦେଖିଥିଲି। ଏଇଠି ଆଉ ବହୁତ ପିଲା ଆସିଥିଲେ। ବହୁତ ଭଲ ଲାଗିଲା ଏଥରଟା। ଜୁପିଟର ବି ଦେଖିଲି, ଜୁପିଟର ଚାରିଟା ମୁନ୍ ଦେଖିଲି ଆଉ ସୋଲାର ଏକ୍ଲିପ୍ସ ବି ଦେଖିଛି। ଭଲ ଲାଗିଲା ସେଇଟା ବହୁତ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।